ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଥିବା ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଣ୍ଡରରେ ଯେଉଁ ଡିଏମ୍ ସ୍କୁଲ ରହିଛି ବା ଡେମୋନ୍ଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ, ସେହି ସ୍କୁଲର ଏଡ଼ମିସନ୍ ବିଷୟରେ ଦୁଇଟି ଭିଡ଼ିଓ ଅପଲୋଡ଼ ସରିଛି। ପ୍ରଥମ ଭିଡ଼ିଓ ଥିଲା ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ସେକେଣ୍ଡ ଭିଡ଼ିଓ ଥିଲା ଏଡ଼ମିସନ୍ ନୋଟିସ୍, ଡିଏମ୍ ସ୍କୁଲର ଯେଉଁ ଏଡ଼ମିସନ୍ ନୋଟିସ୍ ଆସିଛି, ସେହି ନୋଟିସ୍ ବିଷୟରେ ଭିଡ଼ିଓଟି ଅପଲୋଡ଼ କରିଥିଲି। ଆଉ ଆଜି ଯେଉଁ ଭିଡ଼ିଓଟା ରହିଛି, ସେଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବି। ପିଲାର ଆପ୍ଲିକେସନ୍ ଯେଉଁ କରିବେ, ସେଇଟା କେମିତି ଆପ୍ଲିକେସନ୍ କରିବେ ଏବଂ 100 ଟଙ୍କା କେମିତି ପେମେଣ୍ଟ କରିବେ, ଯେଉଁଟା ଆପ୍ଲିକେସନ୍ ଫି ରହିବ, ସେ 100 ଟଙ୍କା କେମିତି ପେମେଣ୍ଟ କରିବେ, ତା ସହିତ ଏନେକ୍ସର ବି ଯେଉଁ ରହୁଛି ଫର୍ମଟା, ସେଇ ଫର୍ମଟା ଡାଉନଲୋଡ଼୍ କେମିତି କରିବେ, କେମିତି ଫିଲ୍ଅପ୍ କରିବେ ଏବଂ ଅନଲାଇନ୍ରେ କେମିତି ଫିଲ୍ଅପ୍ କରିବେ, ତା'ର ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବୁଝେଇବି। ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ବୁଝିବା ପାଇଁ ଅସୁବିଧା ହେଉଥିବ, ସେଇ ପ୍ୟାରେଣ୍ଟସ୍ ମାନେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଏହି ଚ୍ୟାନେଲ୍ର ଏବାଉଟ୍ରେ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ଏବଂ ଇମେଲ୍ ମଧ୍ୟ ରହିଛି। ସେହି ଲିଙ୍କରେ ଆପଣମାନେ ଜଏନ୍ କରି ମେସେଜ୍ କରିବେ, ମୋବାଇଲ୍ ନମ୍ବର ଦେବେ, ଆପଣମାନଙ୍କୁ ଡିଟେଲ୍ସ ବୁଝାଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ଠିକ୍ ଭାବେ ନ ବୁଝିପାରି ଆଦୌ ଆପ୍ଲିକେସନ୍ କରିବା ପାଇଁ ବ୍ୟସ୍ତ ହେବେ ନାହିଁ। 16 ତାରିଖ ଲାଷ୍ଟ ଡେଟ୍ ରହିଛି। ଆଜି 5 ତାରିଖ ଏବଂ 16 ତାରିଖ ଲାଷ୍ଟ ଡେଟ୍, ରାତି 11:30 ପର୍ଯ୍ୟନ୍ତ, ପୁରା 12 ଦିନ ହାତରେ ରହିଛି। ଆପଣମାନେ ଯଦି ନ ବୁଝି ବ୍ୟସ୍ତ ହୋଇ ଫର୍ମ ଫିଲ୍ଅପ୍ କରିଦେଉଛନ୍ତି ଅନଲାଇନ୍ରେ ଏବଂ ତା'ର ଯେଉଁ ଅଫଲାଇନ୍ ଫର୍ମଟା ମଧ୍ୟ ରହୁଛି, ସେଇଟା ଯଦି ଟିକେ ଭୁଲ ହେବ, ତାହେଲେ ଆପଣଙ୍କର ପିଲାର ଏଡ଼ମିସନ୍ ପ୍ରୋସିଡ଼ିଓର ପୁରା କ୍ୟାନସେଲ୍ ହେଇଯାଉଛି। ଆଟଲିଷ୍ଟ ଆପଣଙ୍କ ତ ଆପ୍ଲିକେସନ୍ଟା ଏଲିଜିବଲ୍ ହେବା ଦରକାର, ତାପରେ ସିଲେକ୍ସନ୍ ହେବ ନ ହେବ ସେ ପର କଥା। କିନ୍ତୁ ଏମିତି କିଛି ଭୁଲ କରିବେନି ଯେଉଁଟା ଆପଣମାନଙ୍କୁ ଖୁବ୍ କଷ୍ଟ ଦେବ ଯେତେବେଳେ ଏଲିଜିବଲ୍ ଲିଷ୍ଟଟା ବାହାରିବ। ବହୁତ ପ୍ୟାରେଣ୍ଟସ୍ମାନଙ୍କର ଗତ ବର୍ଷ 2023ରେ, 2022ରେ ମଧ୍ୟ ଆପ୍ଲିକେସନ୍ ରିଜେକ୍ଟ ହେଇଛି ବିଭିନ୍ନ କାରଣ ଯୋଗୁଁ। ଏଇ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି 2 ଦିନ ଆଗରୁ, ସେଥିରେ ମଧ୍ୟ ଜଣେ ପ୍ୟାରେଣ୍ଟସ୍ କମେଣ୍ଟସ୍ କରିଛନ୍ତି, ଗଲାଥର ମୋର ଫର୍ମଟା ରିଜେକ୍ଟ ହେଇଯାଇଥିଲା, ତ ଏଥର ମୋତେ ପୁଣି ଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେ ଏମିତି ଲେଖିଥିଲେ। ତ ମୁଁ ଜାଣିପାରୁଛି, ବହୁତ ପ୍ୟାରେଣ୍ଟସ୍ଙ୍କର ବୁଝିବା ଟିକେ ଭୁଲ ହେଲେ ଆପ୍ଲିକେସନ୍ଟା ଭୁଲ ହେଇଯିବ, କିମ୍ବା ଆପଣମାନେ ଯେଉଁ କମ୍ପ୍ୟୁଟର ସେଣ୍ଟରକୁ ଯାଉଛନ୍ତି ବା ଯେଉଁଠି ଯିଏ ଫର୍ମ ଫିଲ୍ଅପ୍ କରୁଛନ୍ତି ସେଠିକି ଯିବେ, ସେମାନେ ଯଦି ଟିକେ କେଇଠି ଭୁଲ କରିଦେବେ, ତାହେଲେ ଆପଣଙ୍କର ଲସ୍। ତେଣୁ ଯେଉଁଠି ବି ଫିଲ୍ଅପ୍ କରନ୍ତୁ, ଆପଣ ଠିକ୍ ବୁଝି ନେଇଥିଲେ ଆଟଲିଷ୍ଟ ସେଠି ଯାଇକି ଠିକ୍ରେ କହିପାରିବେ କେମିତି କ'ଣ ଫିଲ୍ଅପ୍ ହେଉଛି, କିମ୍ବା ନିଜେ ମଧ୍ୟ ଦେଖିପାରିବେ। ତ ଆସନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ଏବେ ବୁଝେଇବି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପୁରା ଡିଟେଲ୍ସ ବୁଝିପାରିବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଏଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କେମିତି ଡାଉନଲୋଡ଼୍ କରିବେ, କେମିତି ଅପଲୋଡ଼ କରିବେ, କେମିତି 100 ଟଙ୍କା ପେମେଣ୍ଟ କରିବେ, ତା'ର ଡିଟେଲ୍ସ ଏବେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜର୍ ରହିଛି, ସେଇ ବ୍ରାଉଜର୍ ଭିତରୁ ଗୋଟାକୁ ସିଲେକ୍ଟ କରନ୍ତୁ। ଯେମିତି ମୋ ପାଖରେ ଏଠି ରହିଛି, ଏଠି ଦେଖନ୍ତୁ, ଗୁଗଲ୍ ରହିଛି। ମୁଁ ଗୁଗୁଲଟାକୁ ବେଶୀ ୟୁଜ୍ କରିଥାଏ। ତ ଏଠି ଆମେ ଗୁଗୁଲଟାକୁ ଟଚ୍ କରିବା। ଆପଣଙ୍କ ପାଖରେ ଯେଉଁ ବ୍ରାଉଜର୍ ଥିବ, ସେଇ ବ୍ରାଉଜର୍ଟାକୁ ଆପଣ ଟଚ୍ କରିବେ। ଏଥିରେ ଯେଉଁ ସର୍ଚ୍ଚ ଦେଖାଯାଉଛି, ଏଇ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିବେ riebbs.ac.in। ଆପଣ ଏଇଟା ଟାଇପ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ର ତା'ର ଇଣ୍ଟରଫେସ୍ଟା ଆସିଯାଇଛି, ତା'ର ପେଜ୍ଟା ଦେଖାଯାଉଛି। ଏଇ ପେଜ୍ର ଦେଖନ୍ତୁ, ପୁରା ତଳ ଆଡ଼କୁ ପଳେଇ ଆସିବେ। ହାତରେ ଦେଖନ୍ତୁ, ସ୍କ୍ରୋଲ୍ କରିବେ। ପ୍ରଥମେ ଏଠି ଦେଖନ୍ତୁ, ଲେଖାଯାଇଛି "Class 1 admission for the session 2024-25"। ଠିକ୍ ଏଇଟାକୁ ଟଚ୍ କରିବେ। ଏଇ ଜାଗାଟାକୁ ଆପଣମାନେ ଟଚ୍ କରିବେ। ଏଇଟା ଆମେ ଟଚ୍ କରିବା। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆସିଲା କ୍ଲାସ୍ 1 ଆଡ଼ମିସନ୍ର ପୁରା ଏଠି ଯେଉଁ ଯେଉଁ ଷ୍ଟେପ୍ ରହିଛି। ଯେମିତି ଏଇଟା ରହିଛି, ଆପଣମାନେ କ୍ଲାସ୍ 1 ପାଇଁ ଯେଉଁଟା ମୁଁ ଦେଖେଇଥିଲି, ତା'ର ଆଡ଼ଭର୍ଟାଇଜମେଣ୍ଟ ଏଇଟା ରହିଛି। 2 ନମ୍ବରରେ ରହିଛି ଇନଫର୍ମେସନ୍ ସିଟ୍, ତା'ର ଇନଫର୍ମେସନ୍ ସିଟ୍ ଏବଂ ଏଇ ଦୁଇଟା, ଏଇ ପ୍ରଥମ ଯେଉଁ ଦୁଇଟା ରହିଛି, ତା'ର ଭିଡ଼ିଓ ଅଲରେଡ଼ି ମୁଁ ଦେଇସାରିଛି। ଏବେ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ହେବ ପ୍ରଥମେ ଏନେକ୍ସର ଏ, ଯେଉଁଟାକି ଏସ୍ବିଆଇରେ 100 ଟଙ୍କା ଯେଉଁ ଆପ୍ଲିକେସନ୍ ଫି ପାଇଁ ଦେବେ, ସେଇଟା ହେଉଛି 100 ଟଙ୍କା। ପ୍ରଥମେ ଆଗେ ଏଇଟାକୁ ଡାଉନଲୋଡ଼୍ କରିବେ, ତାପରେ ଏଟାକୁ ଡାଉନଲୋଡ଼୍ କରିବେ। ଏଇ ଦୁଇଟା ଡାଉନଲୋଡ଼୍ ହେଲା ପରେ ଆପଣମାନଙ୍କର ଏଇଟାକୁ ଆସିବେ ବା ମୁଁ ଆପଣମାନଙ୍କୁ ଏବେ ତ ଅନଲାଇନ୍ରେ ଅଛି, ମୁଁ ଆଗେ ପ୍ରଥମେ ଏଇଟା ଦେଖାଇ ଦେଉଛି, ଯେଉଁଟା ଏଇ "Click here to apply online for class one"। ଏଇଟା ମୁଁ ପ୍ରଥମେ ଦେଖାଇ ଦେଉଛି। କିନ୍ତୁ ଆପଣମାନେ ପ୍ରଥମେ କ'ଣ କରିବେ? ପ୍ରଥମେ ଏଇଟାକୁ ଡାଉନଲୋଡ଼୍ କରିବେ, ଯେଉଁଟା ଏସ୍ବିଆଇର କଲେକ୍ଟ। ଏଇଟା ଡାଉନଲୋଡ଼୍ କରି ଦେଖିପାରିବେ ଯେ କେମିତି ଏସ୍ବିଆଇରେ ପେମେଣ୍ଟ କରିବା ପାଇଁ ହୁଏ। ତା'ର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ମ୍ୟାନୁଆଲ୍ ଯେଉଁଟା ରହିଛି। କିନ୍ତୁ ଏହି ଚ୍ୟାନେଲରେ ପ୍ରିଭିୟସ୍ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓରେ 100 ଟଙ୍କା କେମିତି ପେମେଣ୍ଟ କରିବେ ତା'ର ଭିଡ଼ିଓ ରହିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ସେଠୁ ମଧ୍ୟ ଯାଇକି ଦେଖିପାରିବେ କେମିତି ପେମେଣ୍ଟଟା କରାଯାଉଛି। ତାପରେ ଏନେକ୍ସର ବିଟାକୁ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମୁଁ ଏନେକ୍ସର ବିଟା ମଧ୍ୟ ଡାଉନଲୋଡ଼୍ କରିଛି। ଆପଣ ଏଇଟାକୁ ଯଦି ଟଚ୍ କରିବେ, ଏନେକ୍ସର ବି, ଆପଣ ଦେଖନ୍ତୁ, ଏମିତି ଟଚ୍ କଲେ ଏନେକ୍ସର ବିଟା ଡାଉନଲୋଡ଼୍ ଅପସନ୍ ଆସିବ। ଆପଣମାନେ ଏଇଟାକୁ ଟଚ୍ କଲେ ଭଲ ଭାବେ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କୁ ମୁଁ ଏଠି ଦେଖନ୍ତୁ, ଯେଉଁଟା "Click here to apply online for class one", ମୁଁ ଏଇଟାକୁ ଟଚ୍ କରି ଦେଖିଦେଉଛି। ଏଇଟା ଦେଖ, ଯେତେବେଳେ ଟଚ୍ କରିବେ, ଅର୍ଥାତ୍ ଆପଣଙ୍କର ଏନେକ୍ସର ବିଟା ଫିଲ୍ଅପ୍ ସରିବା ପରେ ଏଇ ଷ୍ଟେପ୍ଟା, ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ମୁଁ ଏଇଟା ଦେଖୁଛି। ଥାର୍ଡ଼ ଷ୍ଟେପ୍ଟା କାହିଁକି ପ୍ରଥମେ ଦେଖିଲି ନା, ଏବେ ଅନଲାଇନ୍ରେ ମୁଁ ଦେଖୁଛି, ସେଥିପାଇଁ ଅନଲାଇନ୍ଟା ଦେଖିଦେଉଛି। ଏଠି ଦେଖନ୍ତୁ, ତଳେ ରହିଛି "Click here to apply online admission to class one of DM school"। ଆମେ ଏଇଟାକୁ ଟଚ୍ କରିବା। ଏଇଟା ଟଚ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଠିକ୍ ଏମିତି ଆସିଯିବ, ଯେଉଁଟା ଗୁଗୁଲ୍ ଫର୍ମଟା। ଏଇଠି ଦେଖନ୍ତୁ, ଆସିଗଲା, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି। ଏଠି ଦେଖନ୍ତୁ, ଏଇଠି ଗୋଟେ ଇମେଲ୍ ID ଦେବେ, ଯେଉଁ ଇମେଲ୍ ଆଇଡ଼ିଟା ଆପଣଙ୍କର ପିଲା ପାଇଁ ରଖିଥିବେ ବା ଆପଣଙ୍କର ଇମେଲ୍ ID, ନିଜେ ନିଜର ଇମେଲ୍ ID ମଧ୍ୟ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ନିଜର ଇମେଲ୍ ID ଦେବେ। ତାପରେ ଏଠି ଦେଖନ୍ତୁ, ପ୍ରଥମେ କହିଛି 100 ଟଙ୍କା ଇ ରିସିପ୍ଟଟା ଦେବା ପାଇଁ ପଡ଼ିବ। ଯେଉଁଟା ପେମେଣ୍ଟ କରିବେ, ତାର ଇ ରିସିପ୍ଟ ଗୋଟେ ବାହାରିବ, ସେଟା ଆସିବ। ପାସପୋର୍ଟ ସାଇଜ୍ ଫଟୋ ରଖିଥିବେ, ବାର୍ଥ ସାର୍ଟିଫିକେଟ୍ ପାଖରେ ରଖିଥିବେ, ଯେଉଁଟା ତାର JPG ଫର୍ମାଟ୍ରେ 1 MB ଭିତରେ ହେଇଥିବା ଦରକାର। ଆଧାର କାର୍ଡ଼ ରଖିଥିବେ ପିଲାର, blood group certificate, caste certificate, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଖରେ PWD certificate ଥିବ, ଡିସଚାର୍ଜ ସାର୍ଟିଫିକେଟ୍ ଥିବ ଯେଉଁମାନେ ex defence candidate, employee certificate ଯେଉଁମାନେ NCRTରେ ଥିବେ ତାଙ୍କର, ଏବଂ ତା ସହିତ BPL card, ଆଧାର କାର୍ଡ଼ ସବୁ ଗୁଡ଼ାକ ଫଟୋ ଉଠାଇକି ରଖିଥିବେ JPG ଫର୍ମାଟ୍ରେ, ଯେଉଁଟାକି 1 MB ଭିତରେ ହେଇଥିବ, କିମ୍ବା PDF ମଧ୍ୟ କରିକି ରଖିଥିବେ 1 MB ଭିତରେ। ଏବଂ ଏଠି ଦେଖନ୍ତୁ, ସିଗ୍ନେଚର୍ ଅଫ୍ ଫାଦର ଏବଂ ମାଦର, ଫାଦର ମାଦରଙ୍କର ସିଗ୍ନେଚର୍ ରଖିଥିବେ। ଆଉ ଏଇଟା ଯେଉଁ ଏନେକ୍ସର ବି ଆପ୍ଲିକେସନ୍ ଫର୍ମ, ସେଟା ମଧ୍ୟ ଭଲ ଭାବେ ଫିଲ୍ଅପ୍ କରିକି ରଖିଥିବେ ଏବଂ ସେଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ମୁଁ ଷ୍ଟେପ୍ 3ର ଦେଖୁଛି। ତାପରେ ଏଠି ଦେଖନ୍ତୁ, ଯେଉଁଟା 100 ଟଙ୍କାର ଡିପୋଜିଟ୍ କରିବେ, 100 ଟଙ୍କାର ଯେଉଁଟା ଡିପୋଜିଟ୍ କରିଥିବେ ନା, ସେଇ ଡିପୋଜିଟ୍ କେଉଁ ଡେଟ୍ରେ କରିଛନ୍ତି, ସେଇ ଡେଟ୍ଟା ଏଠି ଦେବେ। ଏଟାକୁ ଟଚ୍ କରିବେ। ଏମିତି ଟଚ୍ କଲା ପରେ ଦେଖନ୍ତୁ, ଏଠି ଡେଟ୍ ଫର୍ମାଟ୍ ଆସିଯିବ। ଯେଉଁ ଡେଟ୍ରେ ଆପଣ ପେମେଣ୍ଟ କରିଥିବେ, ସେଇ ଡେଟ୍ଟା ଦେବେ ଏବଂ ଏମାଉଣ୍ଟ ଫି ଯେଉଁ ଡିପୋଜିଟ୍ ଦେଇଥିବେ, ଏଟାକୁ ଟଚ୍ କରିବେ। 100 ଟଙ୍କାଟା ଟଚ୍ କରିବେ ଏମିତି। ପ୍ରଥମେ ଆଗେ ଏଇଟାକୁ ଫିଲ୍ଅପ୍ କରିବେ ଭଲ ଭାବେ, ଡେଟ୍ ଦେବେ, ତାପରେ 100 ଟଙ୍କା ପେମେଣ୍ଟ କରିବେ ଏବଂ ଯେଉଁ ପେମେଣ୍ଟ କରିଛନ୍ତି 100 ଟଙ୍କାର, ତାର ରେଫରେନ୍ସ ନମ୍ବର, ସେଇ ରେଫରେନ୍ସ ନମ୍ବରଟା ଏଠି ଦେବେ। ତାପରେ ରେଫରେନ୍ସ ନମ୍ବର ତ ଦେବେ, କିନ୍ତୁ ଆପଣ ଯେଉଁ 100 ଟଙ୍କାର ପେମେଣ୍ଟ କରିଛନ୍ତି, ତାର ଯେଉଁ ରିସିପ୍ଟଟା, ସେଇ ରିସିପ୍ଟଟା ଏଠି ଏଡ୍ ଫାଇଲ୍ ହେବ। ଏଟାକୁ ଆପଣଙ୍କର PDF ଫର୍ମାଟ୍ରେ ଯଦି ଡାଉନଲୋଡ଼ କରିଥିବେ, ସେଇ PDF format ଏଠି ଏଡ୍ ଫାଇଲ୍ କରିବେ। ତାପରେ ପର୍ସନାଲ୍ ଡିଟେଲ୍ସ, ପିଲାର ଏଠି ନାମ ଲେଖିବେ, ଯେଉଁଟାକି ଏନେକ୍ସର ବିରେ ଯାହା ଥିବ, ଏଠି ସେମିତି ଫିଲ୍ଅପ୍ କରିବେ। ଅପଲୋଡ଼ ପାସପୋର୍ଟ ସାଇଜ୍ ଫଟୋ ଏଠି କରିବେ। ଏଠି ଅପଲୋଡ଼ କରିବେ passport size photo। Mother name ଲେଖିବେ ଭଲ ଭାବେ, ଫାଦର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ବାର୍ଥ ସାର୍ଟିଫିକେଟ୍ ଏଠି ଏଡ୍ କରିବା ପାଇଁ ପଡ଼ିବ। ଏଠି ବାର୍ଥ ସାର୍ଟିଫିକେଟ୍ ଦେବେ। ତାପରେ ଏଠି ଜେଣ୍ଡର ଦେବେ। ପିଲାର ଗାର୍ଲସ ଥିଲେ ଏଠି ଯେମିତି ଟଚ୍ କଲେ ଏଠି ଆସିଯିବ ମେଲ୍, ଫିମେଲ୍, ଆଧାର। ଏଟାକୁ ଟଚ୍ କରିବେ। ଏଠି ଫିମେଲ୍ ଥିଲେ, ଯଦି ସିଙ୍ଗଲ୍ ଗାର୍ଲ ଚାଇଲ୍ଡ, ଯେଉଁମାନଙ୍କର ଓନ୍ଲି ଗୋଟେ ଝିଅ, ସେମାନେ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ଯେଉଁମାନେ ୟେସ୍ କରିବେ, ତାଙ୍କୁ ଡକୁମେଣ୍ଟସ୍ ଏଠି ଦେବା ପାଇଁ ପଡ଼ିବ, ଯେଉଁ ସିଙ୍ଗଲ୍ ଗାର୍ଲ ଚାଇଲ୍ଡର। ତାପରେ ନ୍ୟାସନାଲିଟି ଏଠି ଟଚ୍ କରିବେ। ଏଠି ଦେଖନ୍ତୁ, ଇଣ୍ଡିଆନ୍ ଆସିଯିବ। ତାପରେ ଏଠି ରହିଛି ଆପଣଙ୍କର କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ। ଏଠି ବିଭିନ୍ନ ପ୍ରକାର କ୍ୟାଟାଗୋରୀ ରହିଛି, ସେଇ କ୍ୟାଟାଗୋରୀଟାକୁ ସିଲେକ୍ଟ କରିବେ। ତାପରେ ଡକୁମେଣ୍ଟସ୍, SC, ST, physical handicap, ex defence, NCERT ହେଇଥିଲେ ଏଠି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଡ୍ ଫାଇଲ୍। ତାପରେ ଏଠି ସବକାଷ୍ଟ, ଯେଉଁମାନେ SC, ST ହେଇଥିବେ, ତାଙ୍କର ସବକାଷ୍ଟଟା ଏଠି ଦେବେ। ରିଲିଜିଅନ୍ ଏଠି ଦେବେ। ରିଲିଜିଅନ୍, ଯିଏ ଯେଉଁ ରିଲିଜିଅନ୍ ସେଇଟା ଦେବେ। ଯିଏ ହିନ୍ଦୁ ଥିବେ ହିନ୍ଦୁ, ଇସଲାମ, ଯାହା ରିଲିଜିଅନ୍ ସେଇଟା ଦେବେ। ମଦର ଟଙ୍ଗ, ମଦର ଟଙ୍ଗଟା ଏଠି ସବୁବେଳେ ଓଡ଼ିଆ ଦେବେ, ପିଲାମାନେ ଓଡ଼ିଆ ଲେଖିଥିବ। ଏବଂ BPL card, ration card ଏସବୁ ଥିଲେ ୟେସ୍ କରିବେ। ୟେସ୍ କଲେ ସେଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ତାପରେ ରହିଛି ଆଧାର ନମ୍ବର। ଏଠି ପିଲାମାନେ ଆଧାର ନମ୍ବରଟା ଦେବେ ବା ପେରେଣ୍ଟସ୍ ମାନେ ଏଠି ପିଲାଙ୍କର ଆଧାର ନମ୍ବର ଦେବେ। ଏଠି ଆଧାର କାର୍ଡ଼ର ଅପଲୋଡ଼ କରିବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବର ଏଠି ଦେଇଥିବେ। ତାପରେ ଏଠି ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବର ଆକ୍ଟିଭ୍ ଥିବ। ବ୍ଲଡ଼ ଗ୍ରୁପ୍ କ'ଣ ରହିଛି, ବ୍ଲଡ଼ ଗ୍ରୁପ୍ ଏଠି ଦେବେ। ବ୍ଲଡ଼ ଗ୍ରୁପ୍ର ସାର୍ଟିଫିକେଟ୍ ଏଠି, ବ୍ଲଡ଼ ଗ୍ରୁପ୍ର ଯେଉଁ ରିପୋର୍ଟ ସେଇଟା ଏଠି ଦେବେ। ଅର୍ଥାତ୍ କେଉଁ ଗ୍ରୁପ୍, ସେଇ ଗ୍ରୁପ୍ଟା ଏଠି ଯେଉଁ ଆପଣଙ୍କ ପାଖରେ ରିପୋର୍ଟ ଥିବ ବା ସାର୍ଟିଫିକେଟ୍ ଥିବ, ଯାହା ବି ଥିବ ତା'ର ସପୋର୍ଟିଂ ଡକୁମେଣ୍ଟସ୍, ସେଇ ଡକୁମେଣ୍ଟସଟା ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଯଦି ଏକା ସାଙ୍ଗରେ ଯଦି ଦୁଇଟା ପିଲା ଆପ୍ଲାଏ କରୁଥିବେ, ଟ୍ୱିନ୍, ଯଦି ଏକା ସାଙ୍ଗରେ ଆପଣଙ୍କର ଟ୍ୱିନ୍ସ ପିଲାଙ୍କର ଯଦି ଆପ୍ଲିକେସନ୍ କରୁଥିବେ, ତାହେଲେ ଏଠି ୟେସ୍ ଦେବେ, ନହେଲେ ନୋ କରିବେ। ଯଦି ଟ୍ୱିନ୍ସ ପିଲା ଥିବ, ତାହେଲେ ଆପ୍ଲିକେସନ୍ ଏଇ ପିଲାର, ଯେଉଁ ପିଲାର ଆପ୍ଲିକେସନ୍ କରୁଛନ୍ତି ସେ ପିଲାର ନାମ ନୁହଁ, ଅନ୍ୟ ପିଲାର ନାମଟା ଏଠି ଦେବେ ଯେଉଁଟା ଥିବ। ତାପରେ ଏଠି ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ପୁଣି ନେକ୍ସଟ ଫର୍ମ ଆସିଯିବ। ଯେଉଁମାନେ ଫିଲ୍ଅପ୍ କରିବେ, ନେକ୍ସଟ ଯିବେ। ନେକ୍ସଟରେ କିଛି ପ୍ରୋବ୍ଲେମ୍ ନାହିଁ। ଏନେକ୍ସର ବିରେ ଯେମିତି ଫିଲ୍ଅପ୍ କରିବେ, ଏହି ଅନଲାଇନ୍ରେ ମଧ୍ୟ ସେମିତି ଫିଲ୍ଅପ୍ କରିବେ। ଖାଲି ଡକୁମେଣ୍ଟସଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ତା ସହିତ ଆଉ କିଛି ନୁହଁ। ଏବେ ଦେଖନ୍ତୁ, ଏନେକ୍ସର ବି ଯେଉଁଟା, ସେଇଟା ହେଉଛି ସବୁଠାରୁ ଭାଇଟାଲ୍, ସେଇଟା ମଧ୍ୟ ମୁଁ ଦେଖାଉଛି। ହଁ, ଏନେକ୍ସର ବି ଆଗରୁ ଏନେକ୍ସର ଏଟା ଦେଖିଦେଉଛି, ଯେଉଁଟାକି 100 ଟଙ୍କାର କଲେକ୍ସନ୍ ଫି। ସେଇ 100 ଟଙ୍କାର କଲେକ୍ସନ୍ ପାଇଁ ଯେଉଁଟା ମୁଁ କହିଲି ଡାଉନଲୋଡ଼ କରିବା ପାଇଁ ଏନେକ୍ସର ଏଟା, ସେଥିରେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଏଇ ଯେଉଁ ଲିଙ୍କ୍ ରହିଛି ନା, ଏଇ ଲିଙ୍କ୍ଟାକୁ ଟଚ୍ କଲେ ଆପଣଙ୍କର ବ୍ୟାଙ୍କର ପେଜ୍ଟା ପଳେଇ ଆସିବ, କେମିତି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଭଲ ଭାବେ। ଏଇଟାକୁ ଯଦି ଆମେ ଟଚ୍ କରିବା, ଠିକ୍ ଏମିତି SBIର ଲିଙ୍କ୍ ଆସିଯିବ। ଏଠି ଆସିଲା ପରେ ଆପଣ ଇନଷ୍ଟିଚ୍ୟୁଟ୍, ଏଠି ଭଲ ଭାବେ ଦେଖନ୍ତୁ, ଏଇ ଇନଷ୍ଟିଚ୍ୟୁଟ୍ଟାକୁ ଯଦି ଆପଣ ସିଲେକ୍ଟ କରିବେ, ଏଇଟାକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଦେଖନ୍ତୁ, ଠିକ୍ ଏମିତି ପଳେଇ ଆସିବ। ଆସିଲା ପରେ ଏଠି ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଏଇଠି ଆପଣ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲେ ଆପଣଙ୍କର ପ୍ରଥମେ ଆସିବ ଷ୍ଟେଟ୍, ଓଡ଼ିଶା ଦେବେ। ଏଠି ଦେଖନ୍ତୁ ଭଲ ଭାବେ, ଆପଣ ଏଠି ଓଡ଼ିଶାଟାକୁ ସିଲେକ୍ଟ କରିବେ। ଓଡ଼ିଶାଟାକୁ ଯେତେବେଳେ ଆପଣ ସିଲେକ୍ଟ କରୁଛନ୍ତି, ଏଇଠି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଆସିବ। ଏଠି ଦେଖନ୍ତୁ, ଏଇ ଇନଷ୍ଟିଚ୍ୟୁଟ୍ ଭିତରୁ ଆପଣ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଯେଉଁଟା ରହୁଛି, ସେଇ ଇନଷ୍ଟିଚ୍ୟୁଟ୍ଟାକୁ ସିଲେକ୍ଟ କରିବେ। ଏଠି ଦେଖିବେ, ଆର୍କୁ ପଳେଇ ଆସିବେ। ଆର୍ ଏଟା ବି ଚାଲିଛି। ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ସେଇଟାକୁ ସିଲେକ୍ଟ କରିବେ। ଏଠି ଆସିବ ଆପଣଙ୍କର ବିଭିନ୍ନ ପେଜ୍ ଯଦି ଯିବେ ଆସିବ। ମୁଁ ଆପଣମାନଙ୍କୁ ଯଦି ଏମିତି ଦେଖିବି, ତାହେଲେ ବହୁତ ଟାଇମ୍ ଲାଗିଯିବ ଭିଡ଼ିଓଟା। ଏବେ ଦେଖନ୍ତୁ, ଆପଣଙ୍କର ଠିକ୍ 49, 49 ପେଜ୍ରେ RIE BBSR ଅଛି। ଏଠି ଦେଖନ୍ତୁ, RIE BBSR। ଠିକ୍ ଏଇ RIE BBSR, ଏଇଟାକୁ ଯେତେବେଳେ ଟଚ୍ କରିବେ, ଏଠି ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଅପସନ୍ ଆସିଯିବ। ଏଠି ପ୍ରଥମେ କ୍ୟାଟାଗୋରୀ ଧରିବେ। ଏଠି କ୍ୟାଟାଗୋରୀ ଯେତେବେଳେ ଯିବେ, ଏଠି ଆସୁଛି ଦେଖନ୍ତୁ, ସିଲେକ୍ଟ କ୍ୟାଟାଗୋରୀ। ଆପଣଙ୍କର DM school ଆପଣଙ୍କର ଆସିବ। ଏଠି ଭଲ ଭାବେ ଦେଖନ୍ତୁ, ଆପ୍ଲିକେସନ୍ ଫିଟାକୁ ଟଚ୍ କରିବେ ଆପଣ। ଦେଖନ୍ତୁ, ଏଇଠି ଯେତେବେଳେ ଆସୁଛନ୍ତି ନା, ଏଥିରେ ଆପଣଙ୍କର DM school application fee, form fee ଆପଣ ଦେବେ। ଏଇ ଫର୍ମ ଫିଟାକୁ ଯେତେବେଳେ ଆପଣ ସିଲେକ୍ଟ କରିବେ ନା, ଆପଣଙ୍କର ଫର୍ମ ଫି ଆସିଲା। ଏଠି ଆପ୍ଲିକେଣ୍ଟ ନାମ ଦେବେ, ପୁରା ରହିଛି, ଆପ୍ଲିକେଣ୍ଟ ନେମ୍ ଦେବେ ପିଲାର, ଏସବୁ ଆପଣ ଦେଇକି ଫିଲ୍ଅପ୍ କରିପାରିବେ। ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ଯାହା ରହିଛି ସେଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ଲାଷ୍ଟକୁ ଆପଣ ଡାଉନଲୋଡ଼ କରିନେବେ। ଯେମିତି ପେମେଣ୍ଟଟା କରିବେ, ସେଇଟା ଡାଉନଲୋଡ଼ କରିପାରିବେ। ବିଶେଷ କରି ଏନେକ୍ସର ଏଟାକୁ ଦେଖିଲେ ଆପଣମାନେ ବୁଝିପାରିବେ। ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଏନେକ୍ସର ବି। ଏବେ ଦେଖନ୍ତୁ, ଏଇ ଯେଉଁ ଏନେକ୍ସର ବି ରହିଛି, ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣମାନେ ତ ଡାଉନଲୋଡ଼ କରିବେ। ଏଥିରେ ଦେଖନ୍ତୁ, ଭଲ ଭାବେ ଲେଖାଯାଇଛି, application form for admission class 1 session ଲେଖାଯାଇଛି 2024-25। ଆପଣ ଏଇଠି ପ୍ରଥମେ ପିଲାର ପାସପୋର୍ଟ ସାଇଜ୍ ଫଟୋଟାକୁ ଲଗେଇବେ। ଏଟାକୁ ପ୍ରିଣ୍ଟ କରିନେବେ, ଯେକୌଣସି ଦୋକାନରୁ ଯାଇକି ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରି ନେଲା ପରେ ସେଟାକୁ ଫିଲ୍ଅପ୍ କରିବେ। ଯେଉଁ 100 ଟଙ୍କା ଯେଉଁ ଡିପୋଜିଟ୍ କରିଥିବେ, ସେଇ 100 ଟଙ୍କାର ଡିପୋଜିଟ୍ ଡେଟ୍ ଏଠି ଦେବେ, ରେଫରେନ୍ସ ନମ୍ବର ଏଠି ଦେବେ। ତାପରେ ଏଠି ପାସପୋର୍ଟ ସାଇଜ୍ ଫଟୋ ଦେବେ, ପିଲାର ନାମ ଏଠି ବ୍ଲକ୍ ଲେଟରରେ ଲେଖିବେ, ମାଦାର ନେମ୍ଟାକୁ ଏଠି ଦେଖନ୍ତୁ, ବ୍ଲକ୍ ଲେଟର୍ ଲେଖିବେ। Father name block letter. Date of birth ଏଠି ପିଲାର ଦେବେ, କେଉଁ ଡେଟ୍, ମନ୍ଥ, ଇୟର୍ ଏଠି ଦେବେ। ଆଉ 31/3/2024 ସୁଦ୍ଧା କେତେ ବର୍ଷ ବୟସ ସେଟା ଏଠି ଦେବେ। ଜେଣ୍ଡର ମେଲ୍ ଫିମେଲ୍ ଏଠି ଫିଲ୍ଅପ୍ କରିବେ। ଏବଂ ଏଇ ଏନେକ୍ସର ବିରେ ଯେମିତି ଯେଉଁ ଯେଉଁ କଲମ ରହିଛି, ଠିକ୍ ସେମିତି ଅନଲାଇନ୍ରେ ମଧ୍ୟ ସେଇଆ ରହିଛି। ସେଟା କିଛି ଏଥିରେ ଯାହା ଫିଲ୍ଅପ୍ କରିବେ, ସେଠି ମଧ୍ୟ ସେମିତି ଫିଲ୍ଅପ୍ କରିବେ। ଏଠି ଦେବେ, ସିଙ୍ଗଲ ଗାର୍ଲ ଚାଇଲ୍ଡ ଥିଲେ ୟେସ୍ ଦେବେ। ଯେମିତି ମୁଁ ବୁଝେଇଥିଲି ଅନଲାଇନ୍ରେ, ଠିକ୍ ଏଠି ସେମିତି ଷ୍ଟେପ୍ ଫିଲ୍ଅପ୍ କରିଯିବେ। ଆଧାର ନମ୍ବର ଦେବେ, ଇମେଲ୍ ID ଦେବେ। ଏଠି ପରମାନେଣ୍ଟ ଆଡ୍ରେସ୍, ଯେଉଁଟା ପିଲାର ପରମାନେଣ୍ଟ ଆଡ୍ରେସ୍ ଥିବ ଆଧାର କାର୍ଡ଼ରେ ବିଶେଷ କରି, ସେଇଟା ଏଠି ଦେବେ। ଆଉ କରସ୍ପଣ୍ଡେଣ୍ଟ ଆଡ୍ରେସ୍ ଆଉ ଗୋଟେ ଦେଇପାରିବେ, କିଛି ଅସୁବିଧା ନାହିଁ। ଯଦି ପିଲାର ଆଧାର କାର୍ଡ଼ରେ କିଛି ଅଲଗା ଆଡ୍ରେସ୍ ଅଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ପାଖରେ ଯେ ଗୋଟେ ପରମାନେଣ୍ଟ ଆଡ୍ରେସ୍ ଦେବେ, ଯେଉଁଟାକି ଆପଣଙ୍କର ଆଟଲିଷ୍ଟ ଗୋଟେ କିଛି ପ୍ରୁଫ୍ ଥିବ, ସେଇଟା ଦେବେ। ତାପରେ ଏଠି ଦେଖନ୍ତୁ, 13 ନମ୍ବରରେ ମୁଁ କହିଲି, ଯେଉଁଟା ଯଦି ଆପଣଙ୍କ ଟ୍ୱିନ୍ ପିଲା ଥିବେ, ଟ୍ୱିନ୍ ପିଲା 13 ନମ୍ବରରେ ଫିଲ୍ଅପ୍ କରିବେ। ହଁ, ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର, ଆଧାର ମୋବାଇଲ ନମ୍ବର ଏସବୁ ଫିଲ୍ଅପ୍ କରିବେ। ତାପରେ ଏଠି ଡିକ୍ଲାରେସନ୍, ଯେଉଁଟା ଡିକ୍ଲାରେସନ୍ରେ ଏଠି ଦେଖନ୍ତୁ, ସିଗ୍ନେଚର୍ ଫାଦର, ମାଦର ଏବଂ କ୍ୟାଣ୍ଡିଡେଟ୍ ତିନି ଜଣଙ୍କର ସିଗ୍ନେଚର୍ ଲାଗିବ। ତ ଅପଲୋଡ଼ କରିବା ପାଇଁ ହେଲେ ବାପା ମାଆଙ୍କର ଅଲଗା ଅଲଗା ଗୋଟେ କାଗଜରେ ସିଗ୍ନେଚର୍ କରିକି ତା'ର ଫଟୋଟା ଉଠେଇଥିବେ, ଉଠେଇକି ସେଇଟା ଅପଲୋଡ଼ କରିବା ପାଇଁ ପଡ଼ିବ ଯେଉଁଠି ସିଗ୍ନେଚର୍ ଜାଗାରେ। ଏବଂ ଡେଟ୍, ପ୍ଲେସ୍ ଦେବେ। ଏଠି ଏଇ ଯେ ଏନକ୍ଲୋଜର୍ସ ରହିଛି, ଯେମିତି ହେଲା ବାର୍ଥ ସାର୍ଟିଫିକେଟ୍ ଦେବେ, ଆଉ 100 ଟଙ୍କାର ଯେଉଁ ପେମେଣ୍ଟ କଲେ ତା'ର ରିସିପ୍ଟ, ସେଇଟାକୁ ଆପଣଙ୍କୁ ମାନେ ସେ ତ ଅପଲୋଡ଼ କରିବା ପାଇଁ ପଡ଼ୁଛି, କିନ୍ତୁ ସେସବୁ ରଖିଥିବେ। ଯଦି ଆପଣଙ୍କ ପିଲା ସିଲେକ୍ସନ୍ ହୁଏ, ତାହେଲେ ଏଇ ଏନେକ୍ସର ବି ସହିତ ଆପଣଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ, ସବୁ ପେପର୍ସ ଗୁଡ଼ାକ ରଖିବେ। ଏଠି ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ ରହିଥିବ, ଆଧାର କାର୍ଡ଼, ଏଗୁଡ଼ାକ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି ଯାହା ଯାହା ରହିଛି, ଏଗୁଡ଼ାକ ସବୁ ଦେବେ। ଦେଲା ପରେ ଆପଣଙ୍କର ଅନଲାଇନ୍ରେ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ଅନଲାଇନ୍ରେ ଫିଲ୍ଅପ୍ କରିସାରିବା ପରେ ଲାଷ୍ଟରେ ଏଇ ଏନେକ୍ସର ବିଟା ଅପଲୋଡ଼ କରିବା ପାଇଁ ଗୋଟେ ଅପସନ୍ ଆସିବ। ସେଇଠି ଆପଣଙ୍କୁ ଏଇ ପେଜ୍ ଦୁଇଟାକୁ PDF ବନେଇ ନେବେ। ଏଠି ଦେଖନ୍ତୁ, ଏଇଟା ଦୁଇଟା ପେଜ୍ ହେଇଯାଉଛି। ଏଇ ଦୁଇଟା ପେଜ୍କୁ ଆପଣ ଫଟୋ ଉଠେଇକି PDF format ବନେଇ ନେବେ। ଏକା ଗୋଟେ ପେଜ୍ରେ ଦୁଇଟା ହେଇଯିବ, PDF ବନେଇ ନେବେ। ସେଇ PDFଟାକୁ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସବମିଟ୍ ହେବ, 100% ହେବ ଏବଂ ପୁରା ସବମିଟ୍ କରିବେ। ଏବଂ ସବମିଟ୍ କରିବା ଆଗରୁ ଆପଣମାନେ ଆଉ ଥରେ ଭଲ ଭାବେ ଅନଲାଇନ୍ ଏବଂ ଏଇ ଏନେକ୍ସର ବି ପେପରଟାକୁ ଭଲ ଭାବେ ଦେଖିନେବେ। ଦେଖିନେଲା ପରେ ଅପଲୋଡ଼ କରିବେ। ଅପଲୋଡ଼ କରିକି ଯେତେବେଳେ ଫାଇନାଲ୍ ସବମିଟ୍ କରିବେ, ସେଇ ଟାଇମ୍ରେ ଭଲ ଭାବେ ଦେଖିନେବେ ଠିକ୍ଠାକ୍ ଅଛି କି ନାହିଁ। ଯଦି ସବୁ ଠିକ୍ଠାକ୍ ଅଛି, ଏନେକ୍ସର ବି ସହିତ ଏନେକ୍ସ ଅନଲାଇନ୍, ଏଇ ଏନେକ୍ସର ବି ସହିତ ଅନଲାଇନ୍ରେ ଯେଉଁଟା ଫିଲ୍ଅପ୍ କରିବେ, ଦୁଇଟା ସେମ୍ ଥିବା ଦରକାର ଏବଂ ସେମ୍ ଥିଲେ ସବମିଟ୍ କରିବେ, ଫାଇନାଲ୍ ସବମିଟ୍ କରିଦେବେ। ଏଥିରେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣମାନଙ୍କର କିଛି ବୁଝିବା ପାଇଁ ଅସୁବିଧା ହେବ, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବେ। ଆପଣଙ୍କର ପ୍ରୋବ୍ଲେମ୍ ବା ଯେଉଁଟା ବୁଝିପାରୁନାହାନ୍ତି, ସେଇଟା ବୁଝିବା ପାଇଁ ଚେଷ୍ଟା କରିବି। ଆଶା କରେ ପ୍ୟାରେଣ୍ଟସ୍ ମାନେ ଏଇଟା ଠିକ୍ ଭାବେ ବୁଝିପାରୁଥିବେ। Thank you. Jay Jagannath.